ଷ୍ଟାଣ୍ଡରୁ ତତେ କିଏ ଉଠେଇ ନବ। ଆଉ ଗୋଟେ ଅଟୋବାଲା ସବୁ ମରିଗଲେଣି। ଠିକ ଅଛି, ମୁଁ ଏଇଠି ଜଗି ରହିଲି, ଦେଖିବି ତତେ କିଏ ଉଠେଇ ନବ ଆଉ।
ଆରେ ଆଉ କିଏ ଆସିବ?
ହଁ।
ଯିଏ ଆସିବା କଥା ସେ ତ ମୋ ପାଖକୁ ଆସିଗଲାଣି।
ଆଚ୍ଛା।
ଆଉ କିଏ ଆସିବ?
ମାନେ?
ମାନେ ବୁଝିପାରୁନୁ?
କଣ?
ମୁଁ ଏମିତି ମିଛରେ ପାଟି କରୁଥିଲି, ତୁ ଏଠିକି ଦୌଡ଼ିକି ଆସିବୁ। ଆଉ ତୁ ଦୌଡ଼ିକି ଆସିଲେ ଆମେ ଏଠି ସାଙ୍ଗ ହେଇ ତୋର ମୋର ଗପ ମାରିବା।
ହ୍ୟାଲୋ, ଏଇ।
ହଁ।
ମିଛୁଆ ରାଧୁଆ ଗପ ଶୁଣିଛୁ?
ହଁ।
ରାଧୁଆ ସବୁବେଳେ ଗାଁ ଲୋକକୁ ମିଛରେ ଡାକ ପକାଏ, ଆଉ ଯୋଉଦିନ ସତରେ ସତରେ ତାର ବାଘ ଛେଳି ହେଇଗଲା, ସେଦିନ ତା ପାଖକୁ କେହି ଆସିଲେ।
ଆଚ୍ଛା।
ଆଉ ତୋ ଅବସ୍ଥା ଦିନେ ସେଇଆ ହବ। ହ୍ୟାଲୋ, ଗେଲ ଯେତେବେଳେ ତେଲ ହେଇ ବହିବ, ତୁ ଠିକ ବୁଝିପାରିବୁ।
ଏ ବାସୁ, ଆରେ ମୁଁ କାଇଁ ବୁଝିବି ମୁଁ ଏତେ କଥା?
ଆଉ?
ମୁଁ କାଇଁ ବୁଝିବି? ଆରେ ମୋର ହାନି ଲାଭ ସବୁ ବୁଝିବା ପାଇଁ ତୁ ଅଛୁ ନା।
ହଁ।
ଆଉ ମୋ ଉପରେ ଟିକେ ଖରା ପଡିଗଲେ ତୁ ପରା ଛାଇ ହେଇଯିବୁ।
ହଁ। ହ୍ୟାଲୋ, ଏ।
ହଁ।
ହ୍ୟାଲୋ, ତୁ ତ ନିଜେ ଗୋଟେ ଖରା।
ଆଚ୍ଛା।
ଆଉ ମୁଁ ତୋ ଉପରେ ଖରା ହେବି କଣ? ହଁ, ହ୍ୟାଲୋ, ଏଇ ଶୀତ ଦିନ ଖରା ହେଲା ହେଇଥାନ୍ତା।
ହଁ।
ହ୍ୟାଲୋ, ତୁ ପୁରା ଖରାଟିଆ ଖରା, ଆଉ ଛାଇ ହେବୁ କଣ?
ଏ ବାସୁ, ଆଉ ତାହେଲେ ତୁ କାହା ଉପରେ ଛାଇ ହବୁ? ଶୁଣ ଶୁଣ, ମୁଁ ଖରା ହୁଏ କି ତରା ହୁଏ, ବିଧାତା ପରେ ମତେ ତୋ ପାଇଁ ଗଢିଛି।
ଆଚ୍ଛା।
ଠିକ ଅଛି, ମୁଁ ତତେ ଗୋଟେ କଥା କହିଦଉଛି।
କହ।
ଏଇ ଦେଖିଲୁ, ଦେଖିଲୁ, ଏଇ ସେପଟେ ଦେଖିଲୁ, ସେଇ ଯୋଉ ବଉଳ ଗଛଟା, ସେଇ ବଉଳ ଗଛରେ କପୋତ କପୋତୀ ଦିଟା ସାଙ୍ଗ ହେଇ ବସିଛନ୍ତି।
ହଁ, ବସନ୍ତୁ।
ଆଚ୍ଛା, ମତେ କହିଲୁ, ସେ କପୋତୀ କପୋତୀଟାର କଣ ହବ?
କହିବି ତ? କହିବି, ଯା, ଭୁଲିଗଲ।
ଭୁଲିଗଲୁ?
ହଁ।
ମୁଁ ଜାଣିଛି ପରା, ଆସିଲା ବେଳେ ତୁ ଏମିତି ଭୁଲିଯିବୁ। ଦେଖିଲୁ, ଦେଖିଲୁ, ସେପଟେ ଦେଖେ, ସେପଟେ ସେମାନେ ସେ ଦି ଜଣ କଣ ଉଡ଼ି ଯାଉଛନ୍ତି।
ଆରେ, ସେ ପରା ବଗ ବଗୁଲି।
ହଁ।
ହ୍ୟାଲୋ, ତୁ ସିନା ସେ ବଗ ବଗୁଲି ଆଜି ଦେଖୁଛୁ।
ହଁ।
ମୁଁ ପରା ସେ ଦି ଜଣଙ୍କୁ ନିତି ଦେଖୁଛି।
ଆଚ୍ଛା।
ବଗୁଲିଟା ଯୋଉ ପଛରେ ଯାଉଛି, ବଗୁଲିଟା ବି ତା ପଛରେ ଯାଉଛି।
ଆଚ୍ଛା, ମତେ ତୁ ଗୋଟେ କଥା କହିଲୁ, ସେ ବଗୁଲିଟା କପୋତଟାର କଣ ହବ?
କହୁନୁ। ମୁଁ କିଛି ଜାଣିନି, ଯା।
ତୁ ତ କିଛି ଜାଣିନୁ। ଆଉ ହଉ ଆ, ଏଠିକି ଆ, ମୋ ପାଖକୁ ଆସେ, ମୁଁ ତତେ ସବୁ ଶିଖାଇଦେବି। ଏଠି ଆସେ, ମୋ ପାଖରେ ବସି।
ହ୍ୟାଲୋ, ଏ, ର, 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 ର। ମୁଁ କାହିଁ ତୋ ପାଖରେ ବସିବି? ମୁଁ ତୋର କିଏ କି?
ତୋର କେହି ନୁହେଁ? ତାହେଲେ ମୁଁ ଯୋଉ ଏତେ ଜୋର ପାଟି କରି ଡାକୁଥିଲି, ତୁ କାହିଁ ଦୌଡ଼ି ଆସିଲୁ? ମୁଁ କଣ ତୋ ନାଁ ଧରି ଡାକୁଥିଲି?
ହ୍ୟାଲୋ, ଶୁଣ। ତୁ ଆଉ ନାହିଁ।
ଶୁଣେ ଶୁଣେ, ତୁ ଗୋଟେ କଥା ଜାଣିନୁ।
ହଁ।
ମୋ କଥାଟା ଶୁଣେ।
ହଁ, କଣ କହ?
ଜାଣିଛୁ ନା, ଝିଅମାନଙ୍କର ଡାକ ଶୁଣିକି ଯଦି ପୁଅମାନେ ଏମିତି ଦୌଡ଼ି ଆସନ୍ତି, ତା ମାନେଟା ହଉଛି ସେ ପୁଅ ଝିଅମାନଙ୍କ ଭିତରେ କିଛି ଗୋଟେ ଅଛି।
ଶୁଣ, ଏଣିକି ତୁ ଯେତେ ଡାକିଲେ ବି ମୁଁ ଆସିବିନି।
ଆଚ୍ଛା।
ଯୋଉଦିନ ପବନରେ ରଙ୍ଗ ଉଡ଼ିବ ଆଉ ତମ ଘର କାନ୍ଥ ଝୋଟି ପଡ଼ିବ ଆଉ ତମ ଗାଁ ନଈ ପାଣି ହଳଦୀ ହେଇଯିବ, ସେଇଦିନ ତୋତେ ନେବା ପାଇଁ ମୁଁ ଆସିବି।
ତୁ କାଇଁ ମତେ ନେବାକୁ ଆସିବୁ? ମୁଁ କାଇଁ ତୋ ସାଙ୍ଗରେ ଯିବି? ତୁ ମତେ କହିଲୁ, ମୁଁ ତୋର କିଏ କି? ତୁ ମୋର କଣ ହବୁ?
ମୁଁ ଜାଣିନି ଲୋ।
ତୁ ଜାଣିନୁ? ତୁ ଗୋଟେ କିଛି ଜାଣିନୁ। ହେ, ତୁ କଣ ସ୍କୁଲଟା କୌଣସି କାମକୁ ନୁହେଁ। କପୋତ କପୋତଟାର କଣ ହବ ଜାଣିନୁ, ଆଉ ବଗ ବଗୁଲିଟାର କଣ ହବ ଜାଣିନୁ, ଆଉ ମୁଁ ତୋର କଣ ହେବି ସେ କଥା ବି ଜାଣିନୁ। ଆଉ ତାହେଲେ ତୁ କୋଉ କଥାଟା ଜାଣିଛୁ କହିଲୁ?
ଥରେ କହିଲି ପରା, ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ଏ ବା।